ହକଦାର ହେଇଛନ୍ତି ପ୍ରିୟ।
ହାଏ, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଇହାଦେ ବାହାରିଛୁ ଆମେ ପୁସ୍ତକ ମେଳା ଯିବାର୍ ଲାଗି। ତ ଚାଲୁନ୍, ପୁସ୍ତକ ମେଳାନ ଭେଟ ହେମା। ସେନ ଯାଇକରି କାଣା କାଣା ହଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏବେ ଆମେ ଇଟା ପହଞ୍ଚି ଆଇଲୁନ ପୁସ୍ତକ ମେଳାକେ। ଆଉ ଇଟା କିନି ଜର୍ଜ ହାଇସ୍କୁଲ ପଡ଼ିଆରେ ହଉଛେ। ଆଉ ଇନର୍ ଯେନ୍‌ମାନେ ତ ବରଗଡ଼ରେ ସେମାନେ ଜାନିଥିବେ, ବାକି ବାହାରର ଲୋକର୍ ଲାଗି କହିଦଉଛେ ମୁଇଁ। ଜର୍ଜ ହାଇସ୍କୁଲ ପଡ଼ିଆ ନ ଏକା ଏ ପୁସ୍ତକ ମେଳାଟା ବସିଛେ। ଯେନ ଧନୁଯାତ୍ରା ହେଲେ ଯେନ ମୀନା ବଜାର ନେ ବସିକେ, ତ ହେ ଜାଗାରେ ଏକା ଇଟା ପୁସ୍ତକ ମେଳାଟା ବସିଛେ। ତ 20 ତାରିଖରୁ ଷ୍ଟାର୍ଟ ହେଲାନ, ନଭେମ୍ବର 20ରୁ 29 ତାରିଖ ତକ୍ ହେବା, ଲାଷ୍ଟ 29 ତାରିଖ ସରବା। ତ ଯେନ୍‌ମାନେ ପାଖର୍ ଆଖର୍ ତ ଆସିକରି ଦେଖିକରି ଯାଉନ୍ ଆଉ ପୁସ୍ତକ ବହିମାନେ ତାର୍ ମାନେ କିଣିକରି ନଉନ୍ ଆଉ ପୁସ୍ତକ ମେଳାର ଏନ୍ଜୟ ନଉନ୍। ଯେନ୍ସି ବି ବହିମାନେ ଆପଣମାନଙ୍କୁ ଦରକାର କିନି, ସେ ବହିମାନେ ସବୁ ମିଲିଯିବା ଏଇଠାନ। ତ ଆସିକରି କିଣିକରି ନଉନ୍। ଆମେ ତ ଶ୍ରେୟାକେ ଆଣିକରି ଆସିଥିନୁ, ଶ୍ରେୟା, ମୁଇଁ ଆଉ ତାକର୍ ମା କରି ଯାଇଥିନୁ ତିନି ଜଣ। ତ ହଜବେଣ୍ଡ ନେଇକରି ଛାଡ଼ିଦେଲେ ଆଉ ପଲେଇ ଆସିଥିଲେ ଆମକୁ। ଆଉ ଇନ ଦେଖୁନ୍, ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେସି ସବୁଦିନ। ଆଉ ପ୍ରୋଗ୍ରାମ୍ ମାନେ ପୁରା ବହୁତ ହଉଥିସି। ଛୁଆମାନେ ଏଇଟା ଡ୍ୟାନ୍ସ କରୁଥିଲେ। ତ ମୁଇଁ କପିରାଇଟ୍ ଆସ୍ବା ବୋଲିକରି ଟିକେ ସାଉଣ୍ଡକେ ମ୍ୟୁଟ୍ କରିଦେଲି। ଇନ ଭଲ୍ ଲାଗୁଛେ, ଡ୍ୟାନ୍ସ କରୁଥିଲେ। ତ ଆମେ ଟିକେ ବାକି ଦେଖଲୁ। ଆମେ ଟିକେ ଲେଟ୍‌ରେ ଗଲୁ କିନି, 6:30 ହେଇଯାଇଥିଲାନ। ବେଲେ ଏଇ ଗୁଟେ ପ୍ରୋଗ୍ରାମ୍ ନ ଖାଲି ହେଲା, ତାପରେ ବନ୍ଦ ହେଇଗଲା। ତାରପରେ କାଣା କାଣା ପ୍ରାଇଜ୍ ମାନେ ଦେଲେ, କାଣା କାଣା ମାନେ ସମ୍ମାନିତ ମାନେ କଲେ। ଆଉ ତାରପରେ ଟିକେ ବାକି ଦେଖଲୁ, ଆଉ ତାରପରେ ପୁସ୍ତକ ମେଳାରେ କିଣଲୁ ବହି ବୁହା, ବେଲେ ଶ୍ରେୟା ଲାଗି କିଣଲୁ ଆମେ ବହି, କାଣା କାଣା କିଣଲେ ସେ। ଆଉ ଇଟା ଦେଖୁନ୍, ଇନ ବସିଥିଲୁ, ସେ ପ୍ରୋଗ୍ରାମ୍ ଯେନ ହଉଥିଲା କିନି, ଚେୟାର ମାନେ ପଡ଼ିଥିସି, ଆରାମସେ ବସିକରି ଏନ୍ଜୟ କରବେ। ତ ବସିକରି ଏଇଟା ଦେଖୁଥିଲୁ, ୟାନ ଫଟୋ ଗୁଟେ ଉଠାମା ବୋଲି ଯେ ମୁଇଁ ନାଇଁ ଉଠା ବୋଲୁଥିଲି। ଆଉ ବହୁତ ଫୁଲେଇ ହଉଛନ୍, ଏବେ ବଡ଼ ହେଇଗଲେନ କିନି। ବେଲେ ତାକର୍ ମନ୍ ବୁଝିଥିଲେ ଫଟୋ ଉଠାସନ୍, ମନ୍ ବୁଝିଥିବା ବେଲେ ଭିଡ଼ିଓରେ ଆଇବେ, ନହେଲେ ନାଇଁ। ତ ହେଟା ମୁଇଁ ନି ଦେଖେଁ ବିଲକୁଲ ବୋଲିକିରି ହେଟା ଆଖିକେ ବନ୍ଦ କରିଦଉଥିଲେ, ମୁହଁକେ ତାକର୍ ଲୁକେଇ ଦଉଥିଲେ। ତ ଚଣ୍ଡୀ ଅନ୍ ହେନ୍ତା କରସନ୍। ଆଉ ପୁରା ହଇରାଣ କରିଦଉଛନ୍। ଏବେ ବଡ଼୍ ହେଇ ବସୁଛନ୍ ଯେତେ କିନି ସେତେ ହଇରାଣ କରୁଛନ୍। ଛୋଟ୍ ଥିଲା ବେଲେ ପଛେ ଆରାମସେ ବୋହିକରି ନଉଁ ଆରୁ ବୁଲୁଁ, ଆରୁ ବଡ଼୍ ହେଲେ ଆରାମସେ ଚାଲି ଚାଲିକରି ନିଜେ ନିଜେ ଦେଖିବେ ବୋଲି ଭାବୁଥିଲୁ ଯେ ଏବେ ଜହ ହଇରାଣ କରୁଛନ୍। କି ଛୋଟ୍ ଥିଲା ବେଲେ କିନି ବୋହିକରି ଯିବ, କିଛି କହିନି ଜାନତେ ବେଲେ ଚୁପଚାପ ରହନ୍। ତ ଏବେ ଯେ ପୁରା ହଇରାଣ କରିଦଉଛନ୍ ଆମକୁ। କେନ୍ଦ୍ର ଠାନ କିନି ବି କିନି ଅଟକି କରି ଦେଖିନି ଦଉଥାଇ ବହିମାନେ। ଖାଲି ତମେ ଦେଖବ ନ କାଏଁ, ଖାଲି ତମେ ଦେଖବ ନ କାଏଁ, କି କାଣା ଦେଖିଛ, ସବୁବେଲେ ଖାଲି ଦେଖୁଛ ନ ବୋଲିକରି ହଇରାଣ କରିଦଉଥିଲେ। ଆଉ କାଁ କାଁ ବହି ଘିନବେ ଯେ କିଏ ଜାନ, ଖାଲି କଲର୍ ବହି ଘିନବେ। ବହି ତ ସ୍କୁଲରଟା ପଢ଼ି ନି ପାରବାର୍, ଆଉ ଯେନ୍ତା ବହିମାନେ ଖାଲି ଘିନମି ବୋଲିକି ରଡ଼ୁଥନ୍। ତ ହେନ୍ତା ଏ। ତ ଦେଖୁନ୍, ଇ ଭିତରକେ ଗୁଟେ ଏଇଟା ଆଇସୁଁ, ଗୁଟେ ଷ୍ଟଲ୍ ଭିତରକେ ଆଇଲୁ, ବୁକ୍ ଷ୍ଟୋର୍ ଯେନ୍ ଯେ ଇନ କିନି ସବୁ ସେ ଯେନ୍ ରାମାୟଣ, ଭାଗବତ, ପୁରାଣ ମାନେ କିନି, ମହାଭାରତ ହେନ୍ତାରା ମାନେ ସବୁ ଥିଲା ହେଟା। ତ ଦେଖୁଥିଲି ମୁଇଁ। ତ ଏବେ କାଁ କରବି, ଆନିକରି ରଖବାର୍ କି ଆମର୍ ଘରେ କିନି ଜାଗା ନାଇଁନ ବେଲେ ହେଥିର୍ଲାଗି ମୁଇଁ ଥାଉ ନି ନେନ ବୋଇଲି। ନାହେଲେ ବାକି ହେନ୍ତା ଶିବ ପୁରାଣ ଗୁଟେ କିଣବାର୍ ମୋର୍ ଇଚ୍ଛା ଅଛି, ବାକି କାଁ କରବି, ନି ଆନିନ ମୁଇଁ। ରଖବାର୍ କେ ଜାଗା ବି ନାଇଁନ ଆରୁ ହେନ୍ତା ବୋଲିକରି ନାଇଁ ଆନି।
ଦେଖ, ଏଇଟା ଯେନ୍ କରାହେଇছে କି?
ହଁ, କାଣା କରାହେଇଛେ?
ଏଇଟା ଯେନ୍ ଡ୍ରଇଂ ଦେଖା ନାଇଁ ବାଟେ।
ହଁ।
ଇଆଡ଼େ ଯେନ୍ତା ଅଛେ, ଇନୁ ଦେଖି ଦେଖି ଇନୁ କାଟବ ଏନ୍ତା ତାର।
କେ ଜାନୁ ଗୋ କେନ୍ତା କରବ ଯେ ମୁଇଁ ଜାନି।
ଗୋଟେ ଲାରିଆ ଯାଇଥିଲୁ ଯେ।
ଶ୍ରେୟା ଜାନିଥିବେ ଯେ।
ଚାଲ।
ଖାତା ବୋଲଲା ଡର ଆନବୁ କେ।
ସବୁ ଇନ କାଁ କାଁ ବହି ମାନେ ମିଲୁଛି ଏଇଟା? ତାର ମାନେ ଏ ଫଟୋ ମାନେ ବଢ଼ିଆ ବଢ଼ିଆ। ଚେନ୍ସାଟା ଅଛି ଇନ, କେତେ ଟଙ୍କା ହେଟା?
78 ବା ନେକ୍ସଟ ସେଲ୍ ପର୍ଯ୍ୟନ୍ତ ଆପଣ ସିଲେକ୍ଟ କରିନେବେ।
ସହଜ କମ୍ପ୍ୟୁଟର ଶିକ୍ଷା।
ତାପରେ ଆପଣ ଅଟୋ ସମ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଏଇ ନମ୍ବର ଉପରେ କ୍ଲିକ୍ କରନ୍ତୁ।
ସୁନ୍ଦର ଫାଉଣ୍ଡେସନ। ରାଜସ୍ଥାନୀ ଚୂରନ। ଇନ ଖାଲି ଚୂରନ ମିଲୁଛି।
ତୁଳସୀ ପାଣି ଗୋଟେ ଦିଅ, 100 ଗୋଟେ।
ଇନ ଖାଲି ଚୂରନ। ସେ ଆଡ଼େ ଅଛି ଲାଲ ଲାଲଟା, ରେଡ୍ କଲର୍। 100 ଟଙ୍କା ମିଳୁଛି ରାଜସ୍ଥାନୀ ଚୁଡ଼ି। ପୁସ୍ତକ ମେଲାନ ଡାଇରେକ୍ଟ ଜିନିଷ ମିଳୁଛି।
ଏଟା 50 ଟଙ୍କା।
ନାଇଁ ହେବାର କଥା। ଆଚାର ନେମା କେଁ?
124 ଟଙ୍କା।
ୟୁଟ୍ୟୁବ ଚ୍ୟାନେଲ।
30 ଟଙ୍କା।
क्या ଚ୍ୟାନେଲ?
ଆଉ ଇନ କିନି ପୁସ୍ତକ ମେଳାରେ ବହି ବି ଯେନ୍ତା ବସିଛେ କିନି, ଷ୍ଟଲ୍ ମାନେ ବହିର, ତାପରେ ଇଆଡ଼େ ବାକି ସାମାନ ମାନେ ବି ସବୁ ବସିଛେ ମୀନା ବଜାର ବାଗି। ତ ଆପଣମାନେ ତ ଦେଖିକରି ଜାଣୁଥିବେ କାଣା କାଣା ଅଛି ଯେ। ତ ଏଇଟା ଟିକେ ଟିକେ ଦେଖି ଦଉଥିଲୁ ଆମେ। ତ ଶ୍ରିୟାର ଲାଗି ବୋଲି କେନ ଟିକେ ବି ଅଟକି କରି ଦେଖି ନି ପାରୁଥାଇ। କାଁ କରବେ କହୁନ୍, ପୁରା ହଇରାଣ କରିଦଉଥିଲେ, କିଛି ନି ଦେଖି ଦଉଥାଇ ଆମକୁ। ତ ଇନ ଦେଖୁନ୍, ମାଣ୍ଡିଆରେ ତିଆରି ସବୁ ଜିନିଷ୍ ମିଲୁଛେ। ଆଉ ଏବେ ତ ପୁରା ମାଣ୍ଡିଆର ପ୍ରତ୍ୟେକ ଜିନିଷ୍ ମିଲୁଛେ। ତ ଏଇଟା ଟିକେ ଦେଖିମି ବୋଲୁଥିନି ଯେ ସେନ ବି ରଡ଼ଲେ ବେଲେ ଭାଗଲୁ ଆମେ। କାଣା ଗୁଟେ ଆନମି କିଣିକରି ବୋଲୁଥିଲି ମାଣ୍ଡିଆରେ ତିଆରିଲା ଜିନିଷ୍, ବେଲେ ନି ଆଣିନ, ଆଉ ଭାଗି ଆଇଲୁ। ଆଉ ତାକର୍ ଲାଗି ଟେନ୍ସ ଚାର୍ଟ କିଣା ହେଲା, ତାପରେ ଗୁଟେ କଲରିଂ ବହିଟେ କିଣା ହେଲା। ଆୟୁର୍ବେଦିକ ଦୋସା। ଏ ଦେଖ, ବେକିନ୍ ମାନେ ଭଲଟା ଅଛି ଇନ। ନେବ କାଁ ଶ୍ରିୟା? ଏଇଟା ଭଲ ଦିଶୁଛି। ସହିତ ରହୁଥିମୁ କେଁ? ଜହ ଥିଲାଟା। କାଁ ହେଲା?
ବଡ଼ଟା ମାଗ ପରେ ଏଇଟା।
ହଁ, ଓକେ, ଚାଲ। ବୋଲିକରି ତମକୁ ନୁରି ଦେବା ବୋଲିକରି ତମେ ତ ପଲେଇ ଯାଉଛ କାନ୍ତେ ମଗେଇ ଦେବା ବୋଲିକରି। ତ ଅବିନାଶ ତ ଅଲଗା ଘରରେ ତ ତମକୁ ଲାଜ ଲାଗିଗଲା। ଯ ବସବ, ତମକୁ ଏଡ଼କିଟାକେ ବସାବା କେଁ ବୋ? ଭାଙ୍ଗି ଯିବା ଏଡ଼କିଟା ହେଲା, ଭାଙ୍ଗି ଯିବା। କାଣା ଖାଇମା ଯେ ଦେଖ ଲଙ୍କା।
ତାପରେ ଦେଖୁନ୍, ଇଟା ଆମେ ବାହାରକେ ପଲେଇ ଆସ୍ଲୁନ ପୁସ୍ତକ ମେଳା ଭିତରୁ। ଆଉ ବାହାରେ ବି ବହୁତ ଷ୍ଟଲ୍ ମାନେ ଲାଗିଛେ ଫୁଡ଼୍ରଟା, ଆଉ ଜାଣେ ଜାଣା ବି ଖାଇବେ ସବୁ ମିଲିଯିବା। ତ ଆମେ ଇନ ମଞ୍ଚୁରିଆନ୍ ଖାଇବାର୍କେ ଅଟକିଥିଲୁ। ବାକି ଇନ ଗୁଟେ ବି କଥା ହେଇଗଲା, ଘଟଣାଟେ ଘଟିଗଲା, ଦୁର୍ଘଟଣା। ଆଉ ଆମ ଶ୍ରେୟା ଖାଇମି ବୋଇଲେ ଦହିବରା, ବେଲେ ଦହିବରା ମାଗଲୁ ଯେ ମିର୍ଚା ଦେଇ ଦେଇଥିଲା ଗୁର୍ଦୁଟେ। ସେ ମିର୍ଚା ଖାଇକରି ପୁରା କାନ୍ଦି କାନ୍ଦି ଅଥା। ତ ଏଇଟା ତାକର୍ ମା ଖୁଆଇ ଦଉଥିଲେ ଦହିବରା, ଆଉ ମୁଇଁ ମଞ୍ଚୁରିଆନ୍ ମାଗିଥିଲି ବେଲେ ହେଟା ମୁଇଁ ଧରିଥିଲି। ତ ଦହିବରା ଖାଇସାରିଲେ ଖାଇମି ମଞ୍ଚୁରିଆନ୍ ବୋଲୁଥିଲେ, ବାକି କାଁ କରବେ, କାନ୍ଦି କାନ୍ଦି ହେଟା ଖାଉଛନ୍ ଦେଖୁନ୍। ତାପରେ କିନି ମୁଇଁ ଆନି ପକାଲି ଆଉ ମୁଇଁ ଖାଇନେଲି ସେଟାକେ, ଆରୁ ତାପରେ ମଞ୍ଚୁରିଆନ୍ ଖାଇଲେ ଆଉ ଦହିବରା ମୁଇଁ ଖାଇଲି। ହେଲେ ମୁଇଁ ବି ଖାଇ ଦେଖିଲି ଯେ କିନି ପୁରା ଏତେ ରାଗ କରୁଥାଏ ଯେ କାନି କାନ୍ଦବେ ହେଲେ। ଆର୍ ଆମର୍ ଶ୍ରେୟା ତ ଫୁଲେଇ ଅନ୍ କିନି ବୋଇଲେ ଟିକେ ହେଲେ କାନ୍ଦସନ୍। ତ ତାର୍ପରେ ଫେର୍ ହେଟା ଖାଇଲୁ, ମଥୁରା କେକ୍ ଟିକେ ଟିକେ ଖାଇଲୁ ଦୁଇ ଜଣ। ଆଉ ଶ୍ରେୟା ମା ତ କିଛି ନି ଖାନ୍, ସେ ତାକର୍ ପ୍ରୋବ୍ଲେମ୍ ପେଟ୍ର ଲାଗି। ତ ଏବେ ଅପରେସନ୍ ହେଇଛନ୍ କିନି ବୋଇଲେ ବାହାରର୍ ଜିନିଷ୍ ମାନେ କିଛି ନି ଖାଇବାର୍। ତ ଇଟା ଖାଇ ଖୁଆ ସାରଲୁ ଆରୁ ତାର୍ପରେ ଆମେ ଇଟା ପଲେଇ ଆସିଛୁଁ ବାହାର ଆଡ଼େ, ଘରକେ ଯିବାର୍ ଲାଗି ବାହାରଲୁନ। ତାର୍ପରେ ଇନ ଗୁଟେ ସେ ଯେନ୍ ଛୋଟ୍ ଛୁଆମାନେ ବସୁଥିଲେ ଗାଡ଼ି କିନି, ସେ ଆଗେ ଥିଲା, ସେଟା ବସ୍ମି ବୋଲି ରଡ଼ୁଥିଲେ କିନି ବୋଇଲେ ଇ ଆଗ୍କେ ଆଇଲୁ ବେଲେ ଇନ ଟିକେ ବଡ଼୍ ସାଇଜ୍ର ଥିଲା ସେଟା, ବେଶୀ ଛୋଟ୍ ଛୋଟ୍ ସାଇଜ୍ର ଥିଲା କିନି ବୋଇଲେ ହେନ ନି ବସିନ। ଆଉ ତାପରେ ଇଆଡ଼େ ଆସ୍ଲୁ ବେଲେ ଇନ ଟିକେ ଗାଡ଼ି ବସ୍ଲେ, ତାପରେ ଖୁସ୍ ହେଲେ। ତାପରେ ଫେର୍ ଆଇସ୍କ୍ରିମ୍ ଲାଗି ତ କେତେ ରଡ଼ା କିଲ୍ଲା। ସେ ଆଇସ୍କ୍ରିମ୍ କିନି ଫଟୋ ଦେଖିକରି ସେନି ସେନ୍ତାରା ଖାଏମି କଲରିଂ ବାଲାଟା ବୋଲୁଥିଲେ। ସେ କଲର୍ ବାଲା ଆଇସ୍କ୍ରିମ୍ ଫେର୍ ମିଲଲେ ତ ହେଲେ କିଣିଦେବ ବୋଇଲେ ସେଥିର୍ଲାଗି ରଡ଼ା କିଲ୍ଲା ହେଲୁଁ। ଆଉ ରାଗ ହେଇକରି ଆମକୁ ପଲଉଥିଲେ କେନ୍ ଆଡ଼କେ। ତାକର୍ ମା'କେ ଆର୍ ମତେ ଖାଲି ଗାଲି ଦେଇତେ ଆନିଛନ୍ ଇଟା, ତମେ ଦୁଇଟା ଖାଲି ଦେଖୁଛ ଆର୍ ମତେ କିଛି କିନି ଦେବାର୍ ବୋଲୁଥିଲେ। ସବୁ କିଣିଛନ୍ ତାପନେ ଆର୍ ଆମକୁ କହୁଛନ୍ ହେନ୍ତା ବୋଲିକରି। ତାପରେ ଇନ ଦେଖୁନ୍, ଇ ଗାଡ଼ିରେ ବସଲେ, ତାପରେ ଖୁସି ହେଲେ ଖାଇବାଗି। ତାପରେ ଆମେ ଘରକେ ପଲେଇ ଆସିଥିଲୁ। ତ ଆଶା କରୁଛେଁ ଆପଣମାନଙ୍କୁ ଇ ବ୍ଲଗ୍ଟା ଭଲ୍ ଲାଗିଥିବା, ଆପଣମାନେ ଏନ୍ଜୟ କରିଥିବେ ବୋଲି ମୋର ଆଶା। ତ ଆଜିର ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରମିନ। ଆଉ ଯଦି ବ୍ଲଗ୍ଟା ଭଲ୍ ଲାଗଲା ତ ପ୍ଲିଜ୍ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକରି ଜଣାବେ କେନ୍ତା ଲାଗଲା ଯେ। ଆଉ ଲାଇକ୍ କରବାର୍କେ ତ ଭୁଲି ଯାଏସନ୍ କି ଜାନି ଜାନି ଲାଇକ୍ ନାଇଁ କରନ୍ ଯେ କିଏ ଜାନ। ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଲାଇକ୍ କରିଦେଲେ ଭଲ୍ ଲାଗ୍ସି ଯେ ପସନ୍ଦ କରୁଛନ୍ ଆପଣମାନେ ବୋଲିକରି। ତ ଭିଡ଼ିଓ ତ ଦେଖୁଛନ୍, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଲାଇକ୍ କରବାର୍କେ ପଇସା ବି ନାଇଁ ଲାଗେ। ତ ଆଜି ଲାଗି ମୁଇଁ ରହୁଛେନ ଇନ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।